2 ଲକ୍ଷ ଟଙ୍କା ରଖିଛୁ।
2 ଲକ୍ଷ ଟଙ୍କା?
ଆଜ୍ଞା।
ଲକ୍ଷ ଡିପି ଦେଲେ ହେବ?
ଡିପି ଟୋଟାଲ ନଦେଲେ ବି ହେବ।
ଜିରୋ ଡିପି ହେଇଯିବ?
ଜିରୋ ଡିପିରେ ବି ହେଇଯିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ପହଞ୍ଚିଯାଇଛୁ ଡିପି ମୋଟର୍ସରେ। ଦିଲ୍ଲୀପ ଭାଇ ରହିବେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖିପାରୁଥିବେ, କେତେ ସାରା କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ଅଛି। ମିକ୍ସ ସେଗମେଣ୍ଟ, ହ୍ୟାଚବ୍ୟାକ୍ ହେଇଗଲା, ସେଡାନ୍ ହେଇଗଲା, ବୋଲେରୋ, ସ୍କର୍ପିଓ, ସବୁର କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓରେ ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ସବୁ କଲେକ୍ସନ୍ ରହୁଛି ଆପଣମାନଙ୍କୁ ଭାଇ ସବୁ ଡିଟେଲ୍ସ କହିବେ। Minimum price, minimum down payment ବି ଆପଣ ଭାଇଙ୍କୁ ପଚାରିବା। ଆଉ ଭିଡ଼ିଓ ଦେଖିବା ପୂର୍ବରୁ କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
ଆଉ ଭାଇ, ଆମର ଡିପି ମୋଟର୍ସର ଲୋକେସନଟା ଫାଷ୍ଟ କହିଦିଅନ୍ତୁ।
ଲୋକେସନଟା ପୁରୀ ବାଇପାସ୍। ଆପଣ ହାଇଟେକ୍ ଛକରୁ ବା ଆପଣ ଯଦି ଖୋର୍ଦ୍ଧା ଆଡ଼ୁ ଆସୁଛନ୍ତି, ହାଇଟେକ୍ ଛକରୁ ପୁରୀ ଆଡ଼କୁ ଆସିଲା ବେଳକୁ ବାଁ ପଟେ ପଡ଼ିବ। କଟକ ଆଡ଼ୁ ଯଦି ଆସୁଛନ୍ତି ବି ପୁରୀ ବାଇପାସରେ ଯେତେବେଳେ ପଶିବେ ଡବଲ ରୋଡ଼ରେ, ସେ ବି ବାଁ ପଟରେ ପଡ଼ିବ। ହାଇଟେକ୍ ଛକରୁ ଜଷ୍ଟ ଆପଣଙ୍କର ହାଫ୍ କିଲୋମିଟର ଭିତରେ ବାଁ ପଟେ ତିନିତାଲା ଦୁଇତାଲା ବିଲ୍ଡିଂ ଗୋଟେ ଅଛି, ତା କରଟା ଭିତରେ ରହୁଛି ଷ୍ଟକ୍। ଆଗରେ ଫର୍ ସେଲ୍ ଲେଖା ହେଇକିରି ଗାଡ଼ି ଥୁଆ ହେଇଛି।
ଗାଡ଼ି ବି ଅଲରେଡ଼ି ଲାଇନ୍ ଅପ୍ ହେଇକି ଅଛି, ଆପଣ ଦେଖିପାରୁଥିବେ। ଆଉ ଏନ୍ଏଚ୍ ସାଇଡ଼୍ରେ ରହୁଛି, ଆପଣ ଆସିକି ପହଞ୍ଚିବେ। ଯଦି ପାଉନାହାନ୍ତି, ଭାଇଙ୍କୁ କଲ୍ କରନ୍ତୁ, ଭାଇ ବି ଆପଣଙ୍କୁ ପହଞ୍ଚିବାରେ ହେଲ୍ପ କରିବେ। ଆଉ ଭାଇ, ଆଜି ମିନିମମ୍ ବଜେଟ୍ କେତେ ରହିବ?
ମିନିମମ୍ ବଜେଟ୍ ୱାଗନର ଅଛି, 1.5 ଲକ୍ଷ ରହିବ, ଲକ୍ଷେ 60 ଖଣ୍ଡେ ରହିବ। ଆଉ ମ୍ୟାକ୍ସିମମ୍ ରହିବ ଇନୋଭା କ୍ରିଷ୍ଟା ରହିବ।
ଆଜ୍ଞା, ଇନୋଭା କ୍ରିଷ୍ଟା ବି ଅଛି।
ଇନୋଭା କ୍ରିଷ୍ଟା ଅଛି, ବୋଲେରୋ 9 ସିଟର ଅଛି। ଡିଜାୟାର ଅଛି।
ମାନେ ଯେମିତି ଭଡ଼ା ଭଡ଼ି ସିଜିନ୍ ଆସିଗଲାଣି, ଗାଡ଼ି ସବୁ ଷ୍ଟକ୍ ଅଛି।
ଡିଜାୟାର ଅଛି, ଆପଣଙ୍କର ଏର୍ଟିଗା ଅଛି, ସବୁ ଭଲ କଲେକ୍ସନ୍ ଅଛି।
ନାଇଁ କି? ଆଜ୍ଞା, ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିବା। ଡିଜାୟାର ଆପଣ ଦେଖିପାରୁଥିବେ, ପଟିଆ ନମ୍ବର, ହ୍ୱାଇଟ୍ କଲର୍। ଭାଇ, ଡିଜେଲ ନା ପେଟ୍ରୋଲ ଏଇଟା?
ଏଇଟା ପେଟ୍ରୋଲ, ଡିଜେଲରେ ଅଛି।
ଭିଡିଆଇ?
ଭିଡିଆଇ।
କୋଉ ଇୟର ଭାଇ ଏଇଟା ଆମର?
ଏଇଟା ରହିବ ଆଜ୍ଞା 2017ର ଗାଡ଼ି, 5 ଲକ୍ଷ 50 ରଖାହେଇଛି ରେଟ୍।
5,50,000।
50, first owner.
First owner.
ଗାଡ଼ି ଚାଲିଛି 50,000 ଖଣ୍ଡେ ଚାଲିଛି।
50,000 ଖଣ୍ଡେ ଚାଲିଛି, ନାଇଁ?
ଆଜ୍ଞା।
ଗାଡ଼ି ପୁରା ରେଡ଼ି ଅଛି ବି?
ଆଜ୍ଞା।
ଆଉ ଆଭରେଜ ଭାଇ କେତେ କ'ଣ ଦେବ ଡିଜେଲରେ?
ଆଭରେଜ ଡିଜେଲ ଆପଣଙ୍କର 22-23 ଧରି ଚାଲନ୍ତୁ।
22-23 ଦେଇଦେବ, ନାଇଁ କି? ଏଇଟା ଆମର ସେକେଣ୍ଡ ଜେନେରେସନ୍ ଡିଜାୟାର ରହୁଛି, ଆପଣ ଆସିକି ଦେଖିପାରିବେ।
22 ଧରି ଚାଲନ୍ତୁ।
ଭିଡିଆଇ ଯେଉଁଟା ଡିମାଣ୍ଡ ଅଛି ମାର୍କେଟରେ ଡିଜେଲରେ, ଆପଣ ଆସିକି ଦେଖନ୍ତୁ, ଡିପି ମୋଟର୍ସ ଭିଜିଟ୍ କଲେ ଜାଣିପାରିବେ ଗାଡ଼ିକି। ଡିପି ଭାଇ କେତେ କ'ଣ ଲାଗିବ ଏଥିରେ?
ଡିପି ଲକ୍ଷେ ଖଣ୍ଡେ ଧରି ଚାଲନ୍ତୁ।
ଲକ୍ଷେ ଖଣ୍ଡେ ଦେଇଦେଲେ ହେଇଯିବ?
ଆଜ୍ଞା।
5.50?
5.50।
17ର?
17।
ଫାଷ୍ଟ ଓନର୍, ନାଇଁ? ଆଉ ତା ପାଖରେ ଆଉ ଗୋଟେ ଆମର ରହିଯାଉଛି ହୋଣ୍ଡା ସିଟି, ପ୍ଲସ୍ ପଏଣ୍ଟ ସନରୁଫ୍ ରହିଯିବ ଆପଣଙ୍କର। ଭାଇ, ଏଇଟା ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲରେ ଅଛି।
ପେଟ୍ରୋଲ?
ହଁ।
କେଉଁ ମାନେ ଜେଡେକ୍ସଟା?
ହଁ।
କେତେ କ'ଣ ଚାଲିଛି ଭାଇ?
ପେଟ୍ରୋଲର ଟପ୍ ମଡ଼େଲ ଅଛି।
ଆଜ୍ଞା, କେତେ କ'ଣ ଚାଲିଛି?
ଏଇଟା ଚାଲିଛି 35,000 ଚାଲିଛି।
କେଉଁ ଇୟର ରହିବ ଏଇଟା ଆମର ଭାଇ?
ଏଇଟା ରହିବ 2016 ଲାଷ୍ଟ, 17 ଫାଷ୍ଟ।
ଆଜ୍ଞା, କେତେ ପ୍ରାଇସ୍ ଆସିବ ଏହାର?
ଆର ପ୍ରାଇସ୍ ରଖାହେଇଛି 8 ଲକ୍ଷ 20।
8 ଲକ୍ଷ 20, 2016 ଲାଷ୍ଟର, ନାଇଁ କି?
ଆଜ୍ଞା।
ଆସିକି ଦେଖନ୍ତୁ ଆପଣମାନେ, 11 ମାସର ଗାଡ଼ି ରହୁଛି।
ଏଇଟା ସନରୁଫ୍ ଅଛି। ମାନେ ଆପଣଙ୍କର 18ର ଆଜ୍ଞା।
ମ୍ୟାରେଜ୍ ପ୍ରପୋଜାଲ ପାଇଁ ବଢ଼ିଆ, ନାଇଁ? ଆସିକି ଦେଖନ୍ତୁ ଗାଡ଼ିକି, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ରନିଂ କେତେ କ'ଣ ହେଇଛି ଭାଇ?
ରନିଂ 30,000, 34,000 ରନିଂ ହେଇଛି।
ଆଜ୍ଞା, ଆଉ ଦେଖିଲେ ହୋଣ୍ଡା ସିଟି ସନରୁଫ୍ ସାଙ୍ଗରେ ପେଟ୍ରୋଲ। ତା ପାଖରେ ଗୋଟେ ଇଣ୍ଡିଗୋ ଭୁବନେଶ୍ୱର ପ୍ରାଇଭେଟ୍ ନମ୍ବରରେ ରହିଯାଉଛି। ଭାଇ, ପେଟ୍ରୋଲ ନା ଡିଜେଲ?
ଏଇଟା ଡିଜେଲ ଅଛି, ହେଉଛି ଓଡି ନମ୍ବର ଅଛି। ଆପଣଙ୍କର ରେଟ୍ ରଖା ହେଇଛି 1,60,000।
1,60,000?
ଆଜ୍ଞା।
କଟିବ ରେଟ୍ ଆସିଲେ, ନାଇଁ?
ଆଜ୍ଞା।
ଯାହା ନେବେ କ୍ୟାସ୍ରେ ଆଉ ନୁହଁ?
ଜାଣିବେ କ୍ୟାସ୍ରେ।
ଲକ୍ଷେ 60, 17ର ଅଛି?
17ର, ଇଏ ନାଇଁ, ଏଇଟା ଅଛି 13ର।
13ର?
ଆଜ୍ଞା।
କେତେ କ'ଣ ଚାଲିଥିବ?
13 ଚାଲିଛି, ଏଇଟା 50-60 ହଜାର ଚାଲିଛି।
50-60 ହଜାର ଚାଲିଛି। ମାଇଲେଜ ଭାଇ କେତେ କ'ଣ ଦେବ ଏଇଟା?
ମାଇଲେଜ ଦେବ, ଭଲ ମାଇଲେଜ ଦେବ, 20-22 ମାଇଲେଜ ଦେବ।
ନେଗୋସିଏସନ୍ ହେଇଯିବ ପ୍ରାଇସ୍?
ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍ ହେଇଯିବ। ଭୁବନେଶ୍ୱର ନମ୍ବର ଇଣ୍ଡିଗୋ ECS ଆପଣଙ୍କର ଡିଜେଲ ରହିଯାଉଛି।
ଡିଜେଲ।
ଆପଣଙ୍କୁ ବଢ଼ିଆ ମାଇଲେଜ ସାଙ୍ଗରେ ଆପଣ ଯଦି ଚାହିଁବେ ବି ଆକୁ ନେଇକି କମର୍ସିଆଲ ୟୁଜ୍ କରିପାରିବେ, ପ୍ରାଇଭେଟ୍ ୟୁଜ୍ ବି କରିପାରିବେ ଗାଡ଼ିକି।
ଆଜ୍ଞା।
ଆଉ ତା ପାଖରେ ଆଉ ଗୋଟେ ରହିଯାଉଛି ମାରୁତି ସୁଜୁକିର ଗୋଟେ ଡିମାଣ୍ଡିଂ ଗାଡ଼ି ଏର୍ଟିଗା ଫେସଲିଫ୍ଟ। ଏଇଟା ହିଁ କୋଉ ଇୟର ରହିବ?
ଏଇଟା 2020 ଲାଷ୍ଟର ଗାଡ଼ି, 21ର ଗାଡ଼ି ଅଛି, ଚାଲିଛି 27,000। ଆଉ ଏଇଟା 10 ରଖା ହେଇଛି ରେଟ୍।
10 ଲକ୍ଷ?
ଆଜ୍ଞା।
20 ଲାଷ୍ଟର?
20 ଲାଷ୍ଟର।
20 ଲାଷ୍ଟର VXI smart hybrid ରହିଯାଉଛି ଆପଣଙ୍କର, ଆସିକି ଦେଖିପାରିବେ। ଆଉ ଯେମିତି ପିକନିକ୍ ସିଜିନ୍ ଆସିଗଲାଣି, ଆପଣ ଯେମିତି ସବୁବେଳେ ଜାଣିଥିବେ, ଡିପି ମୋଟର୍ସରେ 9 ସିଟର୍ ବୋଲେରୋ ହେଇଗଲା, ଏର୍ଟିଗା ହେଇଗଲା, ସବୁବେଳେ କଲେକ୍ସନ୍ ଆପଣମାନଙ୍କ ପାଇଁ ମାନେ 12 ମାସ ଆଭେଲେବୁଲ୍ ଥାଏ। ଆଉ ପିକନିକ୍ ସିଜିନ୍ ଯେହେତୁ ଆସିଗଲାଣି, ଡିମାଣ୍ଡିଂ ଗାଡ଼ି, ଆପଣ ଆସିକି ଗାଡ଼ିକି ନେଇପାରିବେ। ନେଗୋସିଏସନ୍ ବି ପ୍ରାଇସ୍ରେ ହେଇଯିବ। ଡିପି ଭାଇ ଦୁଇ ଭଳିଆ ଲାଗିବ ନୁହଁ?
ଦୁଇ ଭଳିଆ ଲାଗିବ।
ଦୁଇ ଭଳିଆ ଦେଇଦେଲେ 5 ବର୍ଷ ପାଇଁ ଫଣ୍ଡିଂ ବି କରିକି ନେଇପାରିବେ ଆପଣମାନେ, କମର୍ସିଆଲ ୟୁଜ୍ କରିପାରିବେ ଗାଡ଼ିକି ନେଇକି। ଆଉ ଚାଲିଥିଲା କେତେ ଭାଇ ଗାଡ଼ିଟା?
ଗାଡ଼ିଟା ଚାଲିଛି 27,000।
27,000 ନାଇଁ?
ଆଜ୍ଞା।
ଆଉ ତା ପାଖରେ ଆଉ ଗୋଟେ ବି ହୋଣ୍ଡା ସିଟି ରହିଯାଉଛି ହ୍ୱାଇଟ୍ କଲର୍ରେ, କିନ୍ତୁ ସନରୁଫ୍ ରହିବନି ଏହାର।
ସନରୁଫ୍ ନାହିଁ।
ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଅଛି 2015ର ଗାଡ଼ି ଅଛି। ଆଉ 6 ଲକ୍ଷ 90 ରଖାହେଇଛି ରେଟ୍।
6 ଲକ୍ଷ 90, 2015ର, ଡିଜେଲ?
ଡିଜେଲ।
ଡିଜେଲ ରହିଯାଉଛି ପ୍ଲସ୍।
ଆଉ ଗୋଟେ ବି ଆମର ହୋଣ୍ଡା ସିଟି ଆସିବାର ଅଛି, ଆଜି ଆସିନି, ଆଜି ସନ୍ଧ୍ୟାବେଳକୁ ପଶିବ। ହୋଣ୍ଡା ସିଟି ଡିଜେଲ ସନରୁଫ୍।
ମାନେ 19ର ଡିଜେଲ ସନରୁଫ୍।
19ର ଗାଡ଼ି। ଡିଜେଲ ସନରୁଫ୍, 19ର ଗାଡ଼ି। 11 ଲକ୍ଷ 50 ରେଟ୍ ଅଛି।
ଆଉ ତାହେଲେ ଡିପି ମୋଟର୍ସରେ ଲୋକଙ୍କ ଭିଡ଼ ଜମିବ ଆଉ, ନା କ'ଣ ଭାଇ?
ଯାହା ହବ।
ଆଜ୍ଞା, ଆଉ ଭି ଭେରିଏଣ୍ଟ ଅଛି ଏଇଟା ଆମର। ଆଉ ସେଇଟା ଭାଇ କ'ଣ ପୁରା ଟପ୍ ମଡେଲ ନାଇଁ? ଡିଜେଲ ଟପ୍ ମଡେଲ।
ପୁରା ଟପ୍ ମଡେଲ, ଡିଜେଲର ଟପ୍ ମଡେଲ, ସନରୁଫ୍, 2019ର ଗାଡ଼ି।
19ର ରେଟ୍ ଭାଇ କେତେ କହିଦିଅନ୍ତୁ?
ରେଟ୍ 11 ଲକ୍ଷ 50।
11 ଲକ୍ଷ 50 ହଜାର।
ଆଜ୍ଞା।
ଆଉ ଇଏ ଭାଇ, ଆର ଭାଇ ପ୍ରାଇସ୍ଟା କେତେ ରହିବ?
ଆର ପ୍ରାଇସ୍ଟା ରହିବ 6 ଲକ୍ଷ 90।
6 ଲକ୍ଷ 90 ହଜାର।
ହଁ।
ଡିପି ସେଇ ଦେଢ଼ ଖଣ୍ଡ ଲାଗିବ ନା କେତେ?
ଦେଢ଼ ଖଣ୍ଡେ ଲାଗିବ।
ଆଜ୍ଞା, 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ। ଡିଜେଲ ଯେହେତୁ ରହିଯାଉଛି, ମାଇଲେଜ୍ ବି ଆପଣଙ୍କୁ ଭଲ ଦେଇଦେବ ଗାଡ଼ି। ଆଉ ଗୋଟେ ବି ଏର୍ଟିଗା ଭାଇ ନେଇ ଆସିଛନ୍ତି, କୋରାପୁଟ ନମ୍ବର 5191। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା ଅଛି 2015ର ଗାଡ଼ି ଅଛି। 7 ଲକ୍ଷ 50 ରେଟ୍ ଅଛି।
7 ଲକ୍ଷ 50 ହଜାର, ଡିଜେଲ?
ଡିଜେଲ।
VDI?
VDI, first owner.
First owner ଆସି
ଗାଡ଼ିରେ ପୁରା LCD ଫେଲସିଡି ଲାଗିଛି, ଭଲ ମନ୍ଦ ଟାୟାର ଫାୟାର ଅପଡେଟ୍ ଦେଖିବି ପୁରା।
ଆଜ୍ଞା, ପୁରା ଅପଡେଟ୍ ଅଛି ନାଇଁ?
ଅପଡେଟ୍ ଅଛି।
ଅପଡେଟ୍ ଅଛି ଗାଡ଼ି, ଡିଜେଲ VDI ରହିବ ଆମର, ଆସିକି ଦେଖିପାରିବେ। 2015 ରେଜିଷ୍ଟ୍ରେସନ୍, 24/11/2015, ମାନେ 15 ଲାଷ୍ଟ ରହୁଛି। ଆପଣ ଆସିକି ଦେଖିପାରିବେ ଗାଡ଼ିକି, ଟେଷ୍ଟ ଡ୍ରାଇଭ୍ ବି କରିପାରିବେ।
ମାନେ ଏଇଟା ଆକ୍ଚୁଆଲି 16 ଗାଡ଼ି କହିଲେ ଚଳେ।
ଆଜ୍ଞା, ଆଉ ଚାଲିଛି କେତେ କ'ଣ ଭାଇ ଗାଡ଼ି?
ଗାଡ଼ି ଚାଲିଛି ସେଇ 60,000, 70,000 ଏମିତି ଚାଲିଛି।
ତାର ଭିତରେ ଚାଲିଛି ନାଇଁ?
ଚାଲିଛି ଆଉ 50-60 ହଜାର ଚାଲିଛି।
ଆଜ୍ଞା, ଆଉ ଏବେ ଦେଖିବା ଫୋର୍ଡ ଇକୋ ସ୍ପୋର୍ଟ ଗୋଟେ ହ୍ୱାଇଟ୍ କଲର୍, ଏଇଟା ବି କୋରାପୁଟ ନମ୍ବର 4545। ଏଇଟା ବି କୋଉ ଇୟର ରହିବ?
ଏଇଟା ରହିବ 2015ର ଗାଡ଼ି, ଫାଷ୍ଟ ଓନର୍ ଅଛି, ଆଉ 4 ଲକ୍ଷ ରେଟ୍ ରଖାହେଇଛି।
4 ଲକ୍ଷ ଟଙ୍କା।
4 ଲକ୍ଷ ରେଟ୍ ରଖା।
କୋଉ ଇୟର କହିଲେ ଭାଇ?
ଫିକ୍ସ ରେଟ୍ ଆଜ୍ଞା।
କୋଉ ଇୟର କହିଲେ ଭାଇ?
2015ର।
15ର, 4 ଲକ୍ଷ।
4 ଲକ୍ଷ, ଫାଷ୍ଟ।
ଟପ୍ ମଡେଲ ଭାଇ ଏଇଟା ଆମର?
Top model.
Titanium ନାଇଁ?
ଷ୍ଟାର୍ଟ, ହଁ।
ଟାଇଟାନିୟମ୍ 2015ର, 4 ଲକ୍ଷ ଟଙ୍କା ପୁରା ଫିକ୍ସ ପ୍ରାଇସ୍ ଯେମିତି ଭାଇ କହିଲେ ରହୁଛି। ଏ ତ ଫଣ୍ଡିଂ ହେଇଯିବ ଭାଇ ଗାଡ଼ି ଉପରେ?
ଫଣ୍ଡିଂ ହେଇଯିବ।
ଲକ୍ଷ ଭଳିଆ ଡିପି ଦେଲେ ହେବ?
ଡିପି ଟୋଟାଲ ନଦେଲେ ବି ହେବ।
ଜିରୋ ଡିପିରେ ହେଇଯିବ?
ଜିରୋ ଡିପିରେ ବି ହେଇଯିବ, ପ୍ରୋଫାଇଲ୍ ଯଦି ତାଙ୍କର ଭଲ ଥାଏ।
ଆଜ୍ଞା, ଆଉ କେତେ କ'ଣ ଚାଲିଛି ଭାଇ ଗାଡ଼ି?
ଗାଡ଼ି ଚାଲିଛି 30,000 ନା 40,000 ଚାଲିଛି।
ତାର ଭିତରେ ଚାଲିଛି ନାଇଁ? First owner?
Zero ଡିପିର ହବ ଯେ ଆପଣଙ୍କର ଭୁବନେଶ୍ୱର କଟକ ନେଇକିରି 100 କିଲୋମିଟର ଅଣ୍ଡରରେ ଲୋକଙ୍କର ହବ।
ଆଜ୍ଞା, ଆଉ ପ୍ରୋଫାଇଲଟା ବି ଷ୍ଟ୍ରଙ୍ଗ ରହିବା ଦରକାର।
ଷ୍ଟ୍ରଙ୍ଗ ରହିବା ଦରକାର।
ଆଜ୍ଞା, ଆଉ ତା ପାଖରେ 7 ସିଟର ବୋଲେରୋ ଗୋଟେ ଦେଖିପାରୁଥିବେ ଆପଣ। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା ZLX ଅଛି, 2018ର ଗାଡ଼ି।
ଏମହକ୍ ଇଞ୍ଜିନ୍?
ଏମହକ୍ ଇଞ୍ଜିନ୍, 6 ଲକ୍ଷ 90 ଅଛି ରେଟ୍।
6.90?
ଆଜ୍ଞା।
ରେଟ୍ କଟିବ ଆସିଲେ ନୁହଁ?
ଦେଖିବା କ'ଣ ନେଗୋସିଏସନ୍ ଅଛି।
ଆଜ୍ଞା, 6 ଲକ୍ଷ 90 ହଜାର ଅଛି।
6 ଲକ୍ଷ 90, ଗାଡ଼ି ପୁରା ଅପଡେଟ୍ ଅଛି।
ଚାଲିଛି କେତେ କ'ଣ ଭାଇ ଗାଡ଼ି?
ଗାଡ଼ି ଚାଲିଛି ଆଜ୍ଞା 60,000 ଖଣ୍ଡେ ଚାଲିଛି।
60,000 ଚାଲିଛି। କମର୍ସିଆଲ ନମ୍ବର ରହିଯାଉଛି, ଭୁବନେଶ୍ୱର ନମ୍ବର। ଚାଲିଛି 60,000। ଆସିକି ଆପଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଡିପି ମୋଟର୍ସରେ ଆମର ଆଭେଲେବୁଲ୍ ରହୁଛି ଗାଡ଼ି। ଆଉ ଭାଇ, ଆମର ଡିପି କେତେ କ'ଣ ଲାଗୁଛି ବୋଲେରୋରେ, 7 ସିଟର ବୋଲେରୋ ଯଦି କହିବା?
ଏ ଲକ୍ଷେ ଟଙ୍କା ଧରି ଚାଲନ୍ତୁ, ପ୍ରୋଫାଇଲ୍ ଭଲ ରହିଲେ ଲକ୍ଷେ ଟଙ୍କା ଦେଲେ ହେଇଯିବ। ଆଉ ଯଦି ଟିକେ ପ୍ରୋଫାଇଲ୍ ନୁହଁ, ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ଜଣଙ୍କର ଧର ମାସକୁ ଲକ୍ଷେ ଟଙ୍କା ଟ୍ରାଞ୍ଜାକ୍ସନ୍ ଅଛି, ତାକୁ ମାନେ 50,000 ଦେଲେ ହେଇଯିବ।
ଟ୍ରାଞ୍ଜାକ୍ସନ୍ ଯଦି କହିବା।
ଆଉ ଧର ଜଣଙ୍କର ଧର ଟ୍ରାଞ୍ଜାକ୍ସନ୍ ଆପଣଙ୍କର 30,000 ଅଛି, ତାକୁ ଲକ୍ଷେ ଟଙ୍କା ଉପରେ ଟିକେ ଲାଗିବ। ତେଣୁକରି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଉପରେ ନିର୍ଭର ସବୁ କରୁଛି।
ଆଉ
ଏଇଟା ଦେଖିଲେ, ଆସିକି ଯେତେ ଦେଖିଲେ, ବସିଲେ, କଥା ହେଲେ ଆମେ କହିବା ଯେ କେତେ କ'ଣ ଲୋନ୍, କେଉଁ ପ୍ରୋଫାଇଲରେ କେତେ ଲୋନ୍ ହେବ।
ହେଇପାରିବ। ଆଜ୍ଞା, ଭାଇ ଡିଟେଲ୍ ସବୁ କହିଲେ। ଆସିକି ପହଞ୍ଚନ୍ତୁ ଥରେ। ଯଦି ବି କିଛି ଡାଉଟ୍ ରହୁଛି, ଭାଇଙ୍କ ନମ୍ବର ବି ସ୍କ୍ରିନ୍ରେ ଆସୁଛି, ଆପଣ କଣ୍ଟାକ୍ଟ କରିପାରିବେ ୱାର୍କିଂ ଆୱାରରେ। ଆଉ ଗୋଟେ ଦେଖିବା, ଡିଜାୟାର ରହିଯାଉଛି, ଡିଜେଲ VDI। ଏଇଟା ବି କୋଉ ଇୟର ରହିବ?
ଏଇଟା 2017ର ଅଛି।
17ର?
17।
କେତେ କ'ଣ ଚାଲିଥିବ ଭାଇ?
ଏଇଟା ଚାଲିଛି 50-60 ହଜାର, 40,000 ନା 45,000 ଚାଲିଛି।
40ରୁ 45 ହଜାର ଭିତରେ ଚାଲିଛି ନାଇଁ?
ଆଜ୍ଞା।
କେତେ ରଖିଛନ୍ତି ୟାର ପ୍ରାଇସ୍ଟା?
ଆର ରେଟ୍ ଅଛି 5 ଲକ୍ଷ ଅଛି।
5 ଲକ୍ଷ?
ଆଜ୍ଞା।
କଟିବ ରେଟ୍ ନାଇଁ?
କଟିବ।
17ର ରହିଯାଉଛି ଆପଣଙ୍କର ଡିଜେଲ।
ଡିଜେଲ ଅଛି।
ଡିମାଣ୍ଡିଂ ଗାଡ଼ି ଭାଇ ଆପଣମାନଙ୍କ ପାଇଁ ସବୁ ନେଇ ଆସିଛନ୍ତି।
VXI ଅଛି।
ଭିଡିଆଇ ନା ଭାଇ?
ଭିଡିଆଇ ଅଛି, ହଁ, ଭିଡିଆଇ।
ଭିଡିଆଇ ରହିଯାଉଛି ଆଉ ମାଇଲେଜ ଜବରଦସ୍ତ ଗାଡ଼ି ଦେଇଦେବ। ଆସିକି ଦେଖନ୍ତୁ, ଡିପି ମୋଟର୍ସରେ ପହଞ୍ଚନ୍ତୁ। ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଭାଇ ନେଇ ଆସିଛନ୍ତି, ଦିଲ୍ଲୀପ ଭାଇ। ଆଉ ତା ପାଖରେ ଏବେ ଆଉ ଗୋଟେ ଡିମାଣ୍ଡିଂ ଗାଡ଼ି 9 ସିଟର ବୋଲେରୋ ରହିଯାଉଛି। ଏଇଟା ବି କୋଉ ଇୟର ରହିବ?
ଏଇଟା ରହିବ 2019ର ଗାଡ଼ି ରହିବ। 9 ଲକ୍ଷ 30 ରେଟ୍, ଆଉ ଗାଡ଼ି ଅପଡେଟ୍ ଅଛି।
ଗାଡ଼ି ଅପଡେଟ୍ ଅଛି।
ଆଜ୍ଞା।
M2DI engine ମାନେ ଆପଣ ଜାଣିଥିବେ, ନୋ ଲୋ ମେଣ୍ଟେନାନ୍ସ ଗାଡ଼ିର।
9 ସିଟର ବୋଲେରୋ ଅଛି। ବୋଲେରୋ ତ ଆମ କତିରେ ପ୍ରାୟ ବୋଲେରୋ ସାତ ଆଠଟା 10ଟା ଲେଖା ରହୁଥିଲା।
ଆଜ୍ଞା, ଏବେ ଟିକେ ଷ୍ଟକ୍ କମେଇ ଦେଇଛି ନାଇଁ?
ବୋଲେରୋ କଲେକ୍ସନ କମେଇ ଦେଇଛି। ବୋଲେରୋ ମିଳୁନି, ରେଟ୍ ବି ଉଞ୍ଚାରେ ମିଳୁଛି, ତେଣୁ କରିକିରି।
ଆଗକୁ ଆସିବ କିନ୍ତୁ।
ଆଗକୁ ଆସିବ।
କେତେ ରଖିଛନ୍ତି ଭାଇ ୟାର ପ୍ରାଇସ୍ଟା ଆଉ ଟିକେ କହିଦେବେ?
ଆଉ ପ୍ରାଇସ୍ଟା ରଖିଛୁ 9.30।
9.30, 2019ର?
19ର।
19ର 9,30,000, M2DI engine. ଆପଣ ଆସିକି ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ ଥରେ କଲେ ଜାଣିପାରିବେ। ଆଉ ଗୋଟେ ଦେଖିବା, ମାରୁତି ସୁଜୁକିର ଇକୋ ଗୋଟେ ରହିଯାଉଛି। 5 ସିଟର ଏସି ନା 7 ସିଟର, କ'ଣ ରହିବ ଏଇଟା?
ଏଇଟା 7 ସିଟର।
7 seater।
AC ଅଛି।
AC ଅଛି।
17ର ଗାଡ଼ି ଅଛି।
17ର?
ଆଜ୍ଞା।
ଗ୍ରେ କଲର୍ ରହିବ। ଭାଇ, କେତେ କ'ଣ ଚାଲିଛି?
ଗାଡ଼ି ଚାଲିଛି 30,000 ନା 35,000 ଚାଲିଛି।
ଗାଡ଼ି ପୁରା ଭାଇ ଅପଡେଟ୍ ରହିବ?
ଅପଡେଟ୍ ଅଛି। 17 10 ଦୁଇ ହଜାର 9/10/2017, ମାନେ 18 ଗାଡ଼ି।
ଆଜ୍ଞା, ଆଉ ଆମର କେତେ ପ୍ରାଇସ୍ ଆସିବ ଭାଇ?
ପ୍ରାଇସ୍ ରଖିଛୁ 3 ଲକ୍ଷ 70 ରଖିଛୁ ଆଉ।
3.70?
ଆଜ୍ଞା।
3,70,000 ରହୁଛି, ନେଗୋସିଏସନ୍ ବି ହେଇଯିବ ଆପଣ ଆସୁଛନ୍ତି ଯେତେବେଳେ ଡିପି ମୋଟର୍ସକୁ ଭିଜିଟ୍ କରୁଛନ୍ତି। ଭାଇ, ଫାଇନାନ୍ସ ପାଇଁ କ'ଣ ଡକୁମେଣ୍ଟ ନେଇକି ଆସିଲେ ଫାଇନାନ୍ସଟା ଜଲ୍ଦି ହେଇପାରିବ ଟିକେ?
ଫାଇନାନ୍ସ ପାଇଁ ଡକୁମେଣ୍ଟ, ପାଞ୍ଚଟା ଡକୁମେଣ୍ଟ ମିନିମମ୍ ଦରକାର ଆପଣଙ୍କର: ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଇଲେକ୍ଟ୍ରିକ୍ ବିଲ୍, ଆଉ ଆଧାର card, PAN card, electric bill, Bank statement ଆଉ
bank statement. ପ୍ୟାନ୍ କାର୍ଡ଼।
Cheque book.
ଆଜ୍ଞା, ଏତିକି ଦେଇଦେଲେ ହେଇଯିବ?
ଆଜ୍ଞା।
ତଥାପି କେତେ ଦିନ ପ୍ରୋସେସିଂଟା ଲାଗୁଛି? 3-4 ଦିନ?
ପ୍ରୋସେସିଂ ଦେଖନ୍ତୁ, ପ୍ରୋସେସିଂ ଲୋକ ଆସିକିରି ଦେଲା ପରେ, ସପୋଜ ଉଦାହରଣ, ଗୋଟେ ଲୋକ ଧର ଶୁକ୍ରବାର ଦେବେ ବୁକିଂ, ଶନିବାର ରବିବାର ବନ୍ଦ, ତାଙ୍କର ହେଲା ବେଳକୁ ବୁଧବାର ଗୁରୁବାର ବି ହେଇଯିବ। ଆଚ୍ଛା, ଗୋଟେ ଧର ଲୋକ ଟିକେ ଦୂର ବାଟ, ଟିକେ ଟାଇମ୍ ଲାଗିବ। ଗୋଟେ ଲୋକ ପାଖ ବାଟ, ତାମାନେ ଜଲ୍ଦି ହେବ। ଏମିତି ସବୁ ରହୁଛି।
ଆଜ୍ଞା, ସେଇ ୱାନ୍ ୱିକ୍ ଧରି ଚାଲନ୍ତୁ।
ୱାନ୍ ୱିକ୍ ଧରି ଚାଲନ୍ତୁ।
ଆଜ୍ଞା, ଆଉ ତା ପାଖରେ ହୋଣ୍ଡା ରହିଯାଉଛି WR-V top model sunroof ସାଙ୍ଗରେ। ଏଇଟା ବି କୋଉ ଇୟର ରହିବ?
ଏଇଟା ଅଛି 2019ର ଅଛି, 7 ଲକ୍ଷ 80 ଅଛି, 50,000 ଚାଲିଛି।
ପେଟ୍ରୋଲ ନା ଡିଜେଲ?
ଏଇଟା ଡିଜେଲରେ ଅଛି, ପେଟ୍ରୋଲରେ ଅଛି, ପେଟ୍ରୋଲ।
ପେଟ୍ରୋଲ।
ଆଜ୍ଞା।
ଆଉ ଆମର ବଢ଼ିଆ କଲର୍ଟା ବି ଆମର ରହିଯିବ, ଆସିକି ଆପଣ ଦେଖିପାରିବେ। କପର କଲର୍ ରହିଯାଉଛି, କଟକ ରେଜିଷ୍ଟ୍ରେସନ୍, 5007, top model. Mileage ଭାଇ କେତେ ଦେବ?
ମାଇଲେଜ 15-16 ଧରି ଚାଲନ୍ତୁ। ସନରୁଫ୍ ଅଛି, ଟପ୍ ମଡେଲ।
ଆଜ୍ଞା, କମ୍ପାକ୍ଟ ଏସ୍ୟୁଭିରେ ବଢ଼ିଆ ରହିବ, ଆପଣ ଆସିକି ଦେଖିପାରିବେ ଗାଡ଼ିକି। ଆଉ ଏବେ ଦେଖିବା, ଯେମିତି ଭାଇ କହିଥିଲେ ଭିଡ଼ିଓରେ, ଇନୋଭା କ୍ରିଷ୍ଟା ଆଜିର ଭିଡ଼ିଓରେ ଆଜି ଆପଣମାନଙ୍କ ପାଇଁ ଗୋଟେ ରହିବ। ଇନୋଭା କ୍ରିଷ୍ଟା ଭାଇ, ଏଇଟା କ'ଣ ଭି ନା କ'ଣ?
ଏଇଟା ଜି।
ଜି। 2.5?
2.5।
କେତେ କ'ଣ ରଖିଛନ୍ତି ଆର ଆସ୍କିଂ ପ୍ରାଇସ୍ ବି?
ଏଇଟା ଅଛି 16 ଲକ୍ଷ ଅଛି, 18ର ଗାଡ଼ି ଅଛି।
18ର 16 ଲକ୍ଷ?
16 ଲକ୍ଷ।
ଆମର କ'ଣ କମର୍ସିଆଲ ନମ୍ବର ନା ପ୍ରାଇଭେଟ୍ ନମ୍ବର?
ଏଇଟା ପ୍ରାଇଭେଟ୍ ନମ୍ବର ଅଛି।
ପ୍ରାଇଭେଟ୍ ନମ୍ବର। ଚାଲିଥିବ କେତେ ଗାଡ଼ି?
ଗାଡ଼ି ଚାଲିଛି 70,000 ନା।
70,000। ଆଉ ଇନୋଭା କ୍ରିଷ୍ଟା ମାନେ କହିବାକୁ ଗଲେ ବହୁତ କମ୍ଫର୍ଟେବୁଲ୍ ଗାଡ଼ି। ଆଉ ମାନେ କମର୍ସିଆଲ ଯଦି ଯେହେତୁ ଜି ଭି ମଡ଼େଲ୍ ରହୁଛି, ନେଇକି ବି ଆପଣ ଗାଡ଼ିକି ଡୁଆଲ୍ ପର୍ପୋଜାଲରେ ଗାଡ଼ିକି ୟୁଜ୍ କରିପାରିବେ। ମାଇଲେଜ୍ ଭାଇ କେତେ କ'ଣ ଦେବ?
ମାଇଲେଜ ଦବ ଆଜ୍ଞା, ତଥାପି ସେ ତ 12 13 15 ମାଇଲେଜ ଦଉଛି ଆଉ। ହଁ, 12 13 ଦଉଛି ମାଇଲେଜ ଆଉ।
ଆଉ ବଡ଼ 2.5 ଲିଟର ଇଞ୍ଜିନ୍ ଆପଣଙ୍କୁ ଗାଡ଼ିରେ ମିଳିଯିବ। ଆସିକି ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଟୟୋଟା ଇନୋଭା ଯଦି କହିବେ ଗୋଟେ ମାନେ ପ୍ରିମିୟମ୍ କହିବାକୁ ଗଲେ ସେଗମେଣ୍ଟରେ ଯାଉଛି। ଆପଣ ଆସିକି ଦେଖିପାରିବେ, ଡିପି ମୋଟର୍ସ ସିଙ୍ଗିଲ୍ ପିସ୍ ଗୋଟେ ଆଭେଲେବୁଲ୍ ରହୁଛି। ଆଉ ଡିପି ଭାଇ, ଏଥିରେ କେତେ କ'ଣ ଲାଗିବ? ତିନି?
ଡିପି ସେମିତି କିଛି ନାହିଁ, ପ୍ରୋଫାଇଲ୍ ଉପରେ ନିର୍ଭର। ଡିପି ତିନି ଲାଗିବ, ଯେମିତି ଦେଲା ଦେଖିଲେ। ପ୍ରୋଫାଇଲ୍ ଉପରେ ନିର୍ଭର କରିକିରି ଆମେ କରିବା।
ହେଇପାରିବ।
ଆମେ କହିଦେବା ଯେ ଦୁଇରେ ଦେଇଦେବା, ତିନିରେ ଦେଇଦେବା, ତାଙ୍କର ଧର ପ୍ରୋଫାଇଲଟା ସେଟ୍ କରିବନି, କ'ଣ କରିବନି, ସେଇଟା ଦେଖିଲେ କଥା ହେବା।
କେତେ ଭାଇ କହିଲେ? 17 ଲକ୍ଷ?
16 ଲକ୍ଷ।
16 ଲକ୍ଷ।
16 ଲକ୍ଷ।
16 ଲକ୍ଷ।
2018ର ଗାଡ଼ି। 16 ଲକ୍ଷ, ଫାଷ୍ଟ ଓନର, ଚାଲିଛି 70,000।
70,000। ଆଜ୍ଞା, ଆଉ ଗୋଟେ ଦେଖିବା, ବାରିପଦା ନମ୍ବରରେ ରହିଯାଉଛି ୱାଗନର। ଏଇଟା ଭାଇ VXI ନା LXI?
ଏଇଟା LXI ଅଛି।
LXI। ଚାଲିଥିବ କେତେ?
ସରି, VXI।
VXI।
ହଁ।
ଚାଲିଥିବ କେତେ?
ଚାଲିଛି 60,000 ଚାଲିଛି।
60,000 ଚାଲିଛି।
60,000 ଚାଲିଛି। 2012 ଲାଷ୍ଟର ଗାଡ଼ି, 3 ଲକ୍ଷ ଟଙ୍କା ରଖାହେଇଛି ରେଟ୍।
3 ଲକ୍ଷ ଟଙ୍କା ଅଛି ନାଇଁ କି?
ଆଜ୍ଞା।
ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ।
3 ଲକ୍ଷ ଟଙ୍କା ରହୁଛି ଆସ୍କିଂ ପ୍ରାଇସ୍, ନେଗୋସିଏସନ୍ ହେଇଯିବ। 2000 କେଉଁ ଇୟର୍ ଥିଲା ଭାଇ ଏଇଟା ଆମର?
ଏଇଟା 2012 ଲାଷ୍ଟର।
12 ଲାଷ୍ଟରେ, 3 ଲକ୍ଷ ଟଙ୍କା ନାଇଁ?
ହଁ।
ଆଉ ଆସି ଦେଖନ୍ତୁ ଗାଡ଼ି।
13ର ଗାଡ଼ି ଆଉ।
13ର ଗାଡ଼ି।
ମାନେ 12 ଲାଷ୍ଟର ରେଜିଷ୍ଟ୍ରେସନ୍ ରହିଯାଉଛି। ଆପଣ ଆସିକି ଦେଖିପାରିବେ। ରନିଂ ଭାଇ କେତେ ହେଇଛି କହିଲେ?
ରନିଂ ହେଇଛି 30-40 ହଜାର।
ଯାହା ନେବେ କ୍ୟାସ୍ ନୁହେଁ ଭାଇ ନା ହବ ଫାଇନାନ୍ସ?
ଫାଇନାନ୍ସ ହବ, ଫାଇନାନ୍ସ ହବ, ହଁ।
ଆଉ ଗୋଟେ ବି ରହିଯାଉଛି ୱାଗନର ରହିବ, ଷ୍ଟିଙ୍ଗରେ ମଡେଲ।
ଏଇଟା ଷ୍ଟିଙ୍ଗରେ ମଡେଲ, 2017 ଅଛି, 4 ଲକ୍ଷ 20 ଅଛି ରେଟ୍। 48,000 ଚାଲିଛି।
48,000 ଚାଲିଛି, 17ର?
17।
2131 ନମ୍ବର ରହିଯାଉଛି। ଆଉ ଆ ଦେହରେ ଆପଣଙ୍କୁ ଫିଚର୍ସ କିଛିଟା ଆସିଯିବ ନର୍ମାଲ ୱାଗନର ଅପେକ୍ଷା। ଆସି ଦେଖନ୍ତୁ ଗାଡ଼ିକି। ଡିପି ସେ 60-70 ହଜାର ଲାଗିବ ନା କେତେ?
70,000 ଲାଗିବ।
ଆଉ ଏବେ ଦେଖିବା ଆଉ ଗୋଟେ VW Vento ରହିବ।
ଭେଣ୍ଟୋ।
ରନିଂ କେତେ ହେଇଯିବ ଏଇ ଗାଡ଼ି?
ଇଏ ରନିଂ ହେଇଛି 60,000 ରନିଂ ହେଇଛି।
ଡିଜେଲ?
ଆଜ୍ଞା, ଡିଜେଲର।
ଟର୍ବୋ ଭାଇ କେମିତି ଅଛି ଏବେ?
ଟର୍ବୋ ଭଲ ଅଛି।
ଭଲ ଅଛି।
ହୁଁ।
ଆଉ କେତେ ପ୍ରାଇସ୍ ଆସିବ ଏର?
ଆର 2 ଲକ୍ଷ ଟଙ୍କା ରଖିଛୁ।
2 ଲକ୍ଷ ଟଙ୍କା?
ଆଜ୍ଞା।
17ର?
17, ନାଇଁ, 12ର।
12ର। ଓ, ଆମର OR number ରହୁଛି। ଯାହା ନେବେ କ୍ୟାସ୍ରେ ପରଚେସ୍ କରିପାରିବେ। ଫିକ୍ସ ରହିବ ନା କଟିବ କିଛି ଭାଇ ଗାଡ଼ିରେ?
ଦେଖିବା, ଆସିଲେ ବସିଲେ କଥା ଆଜ୍ଞା।
ହେଇପାରିବ କିଛି? ଆଜ୍ଞା, ଆସିକି ଦେଖନ୍ତୁ, ଭିଜିଟ୍ କରନ୍ତୁ ସୋରୁମ୍କୁ। ଆଉ ଗୋଟେ ବି ଫୋର୍ଡ ଇକୋ ସ୍ପୋର୍ଟ ରହିଯାଉଛି, VIP number 0002, Bhubaneswar number. ଏଇଟା ବି କୋଇର ରହିବ?
ଏଇଟା ରହିବ 2015ର ଗାଡ଼ି, 4 ଲକ୍ଷ 80 ଅଛି ରେଟ୍। ଆଉ ଫାଷ୍ଟ ଓନର୍ ଅଛି।
ରନିଂ କେତେ କ'ଣ ହେଇଥିବ?
ରନିଂ ହେଇଛି 48,000।
48,000, 48,000 ରନିଂ ହେଇଛି। ବଢ଼ିଆ ଗୋଟେ ମେରୁନ୍ କଲର୍ ଆପଣଙ୍କର ଗାଡ଼ି ରହିଯାଉଛି, 0002, VIP number ସାଙ୍ଗରେ, 15 ରେଜିଷ୍ଟ୍ରେସନ୍, 4.80 ରହୁଛି ଆପଣଙ୍କୁ ଆସ୍କିଂ ପ୍ରାଇସ୍। ଫିଜିକାଲି ଆସିଲେ ଆଉ ବି କିଛି ନେଗୋସିଏସନ୍ କରିକି ଗାଡ଼ି ଉପରେ ଆପଣ ନେଇକି ଯାଇପାରିବେ। ଟାଇଟାନିୟମ୍ ପୁରା ଟପ୍ ମଡ଼େଲ୍ ଗାଡ଼ି ରହିବ। ଆଉ ଏବେ ଦେଖିବା, ଆଉ ଗୋଟେ ବି ରହିଯାଉଛି ମାରୁତି ସୁଜୁକିର ଏର୍ଟିଗା, ହ୍ୱାଇଟ୍ କଲର୍।
ଏର୍ଟିଗା।
ପେଟ୍ରୋଲ ନା ଡିଜେଲ ବି?
ଏଇଟା ଡିଜେଲ ଅଛି।
ଭିଡିଆଇ?
ଭିଡିଆଇ ଅଛି।
କେତେ, କୋଉ ଇୟର?
ଏଇଟା 2017ର ଅଛି, 7 ଲକ୍ଷ 90 ରଖା ହେଇଛି ରେଟ୍, ଫାଷ୍ଟ ଓନର୍ ଅଛି।
ନେଗୋସିଏସନ୍ ହବ ଆସିଲେ?
ନେଗୋସିଏସନ୍ ହେବ। ଏଇଟା ଟପ୍ ମଡେଲ ଅଛି ଆପଣଙ୍କର।
Top model, ZX ZDI ନାଇଁ?
ZDI plus.
ZDI plus.
ଆଜ୍ଞା।
ZDI plus, alloy wheel ଭେରିଆ ଗାଡ଼ିରେ ଅଛି। ଆସିକି ଦେଖନ୍ତୁ, ହ୍ୱାଇଟ୍ କଲର୍, ଭୁବନେଶ୍ୱର ରେଜିଷ୍ଟ୍ରେସନରେ, ଡିମାଣ୍ଡିଂ ଗାଡ଼ି ଏର୍ଟିଗା, ପୁଣି ଡିଜେଲ ମଡ଼େଲ ରହିଯାଉଛି। ବଢ଼ିଆ ଆଭରେଜ୍ ବି ଆପଣଙ୍କୁ ଗାଡ଼ି ଦେଇଦେବ। ଡିଜେଲ ଭାଇ ଏର୍ଟିଗା ଯଦି କହିବେ, ସେଇ କେତେ, 17-18 ଦେବ ନା କେତେ?
ନାଇଁ, 22 ଦେବ ନା।
22?
ହଁ।
22 ବେଳେ ଆଭରେଜ୍ ଆପଣ ଯେମିତି ଦେଇଦେବ। ଆସି ଦେଖନ୍ତୁ, ସାଙ୍ଗରେ ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଫୁଲି ସାଟିସ୍ଫାଏଡ଼୍ ହେଇକି ଆପଣ ଡିପି ମୋଟର୍ସରୁ ଗାଡ଼ି ଡେଲିଭରି ନେଇକି ଯାଇପାରିବେ। ଆଉ ଗୋଟେ ବି ୱାଗନର ଦେଖିବା ରହିଯାଉଛି, ଗୋଲ୍ଡେନ୍ କଲର୍, ପୁରୀ ନମ୍ବର। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା ହେଉଛି 2013ର ଗାଡ଼ି ଅଛି, 3 ଲକ୍ଷ 20 ଅଛି।
3.20?
ଆଜ୍ଞା।
13ର?
ଆଜ୍ଞା।
13ର ରହିଯାଉଛି, 13 ଲାଷ୍ଟର ନାଇଁ?
ହୁଁ।
ହଁ, ଆମର ଆସିକି ଦେଖିପାରିବେ ଆପଣମାନେ। ନଭେମ୍ବର ରେଜିଷ୍ଟ୍ରେସନ୍ ରହିବ, ନଭେମ୍ବର 2013ର। ଚାଲିଛି କେତେ ଭାଇ ଗାଡ଼ି?
ଗାଡ଼ି ଚାଲିଛି 22,000।
22,000 ଚାଲିଛି।
ସରି, 42,000।
42,000 ଚାଲିଛି। 42,000 ଗାଡ଼ି ରନିଂ ହେଇଛି। ଆଉ ଆପଣ ଆସିଲେ ଡିପି ମୋଟର୍ସରେ ଫିଜିକାଲି ଦେଖିପାରିବେ। ଆଉ ତେବେ ଆଜି ଆମେ ଥିଲୁ ଡିପି ମୋଟର୍ସରେ। ଭାଇ ଆପଣଙ୍କୁ ସବୁ ଗାଡ଼ିର ଡିଟେଲ୍ସ କହିଲେ। ଆଉ ଆଶା ଲାଗୁଛି ଆଜିର ଭିଡ଼ିଓ ବି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭାଇଙ୍କୁ ଆଉ ଥରେ ଲୋକେସନଟା ପଚାରିଦେବ, ଆପଣ ଆସି କେମିତି ଡିପି ମୋଟର୍ସରେ ପହଞ୍ଚିପାରିବେ। ଭାଇ, ଆଉ ଥରେ ଟିକେ ଲୋକେସନଟା କହିଦିଅନ୍ତୁ।
ଲୋକେସନଟା ଆପଣଙ୍କର ଯଦି ପୁରୀ ଆଡ଼ୁ ଆସୁଛନ୍ତି, ଆପଣଙ୍କର ହାଇଟେକ୍ ଛକ ଧରିବା ପାଇଁ କିଛି ବାଟ ରହିବ, ଡାହାଣ ପଟେ ପଡ଼ିବ ଯଦି ପୁରୀ ଆଡ଼ୁ ଆସୁଛନ୍ତି। ଯଦି ଆପଣ ଖୋର୍ଦ୍ଧା ଆଡ଼ୁ ଆସୁଛନ୍ତି, ତାହେଲେ ହାଇଟେକ୍ ଛକରୁ ପୁରୀ ଆଡ଼କୁ ଯିବା ପାଇଁ ଯେଉଁ ହାଇଟେକ୍ ଛକରୁ ପୁରୀ ବାଇପାସ୍ ଯାଇଛି, ମାନେ କଟକ ଭୁବନେଶ୍ୱର NH Puri bypass ଯେଉଁ ଯାଇଛି, ପୁରୀ ବାଇପାସ୍ରୁ ପଶିଲା ପରେ ହାଫ୍ କିଲୋମିଟର ଭିତରେ ବାଁ ପଟେ ପଡ଼ିବ। ଦିତାଲା ବିଲ୍ଡିଂ ଅଛି, ଗୋଟେ ଟାଇଗର ଜିମ୍ ଅଛି। ଆଉ ଆପଣଙ୍କର ସାଇଡ଼୍ରେ ଗୋଟେ ସେକେଣ୍ଡ YP kitchen, premium kitchen ବୋଲିକି ଲେଖା ହେଇଛି। ତା କରରେ ରାସ୍ତା ଦାଣ୍ଡରେ ଗାଡ଼ି ଥୁଆ ହେଇଛି, ଫର୍ ସେଲ୍ ମରା ହେଇକିରି। ଡିପି ମୋଟର୍ସ ବୋର୍ଡ଼ ଲାଗିଛି, ଦେଖିପାରିବେ।
ଆସିକି ଦେଖିପାରିବେ। ବଢ଼ିଆ ବଢ଼ିଆ ବୋଲେରୋ, ଏର୍ଟିଗାର କଲେକ୍ସନ୍ ଆଜି ଆପଣମାନେ ଦେଖିଲେ। ଇନୋଭା କ୍ରିଷ୍ଟା ବି ଥିଲା। ଆଉ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଡିପି ମୋଟର୍ସ ତରଫରୁ ଦିଲ୍ଲୀପ ଭାଇ ମୁଁ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।